ପୁରା 2 ବର୍ଷ 3 ବର୍ଷ ହେଲା ଶୋଇପଡ଼ିଥିଲି। ଫାଇନାଲି ମିଶନ ସକ୍ସେସ୍, ବାହାରିଗଲେ ଶାଶୁ ଘର।
ଆମେ ଚାଲୁ ଚାଲୁ ଚାଲୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ସମୟ ବର୍ତ୍ତମାନ ପାଇଁ 6, 6:30। ଆଉ ମୁଁ ଘରୁ ବହୁତ ବାଟ ପଳେଇ ଆସିଲିଣି। ଏଇଟା ହେଉଛି ତିଆରି ସାହି ଗଲେ ଗୋଟେ ଗାଁ ଅଛି, ମୁଁ ସେଠି ହେଲେଣି। ଆକ୍ଚୁଆଲି ସକାଳୁ ସକାଳୁ ଭିଡ଼ିଓ ବନେଇବାର କାରଣ ଏଇଆ, ଆପଣମାନେ ମଧ୍ୟ ସୁସ୍ଥ ରୁହନ୍ତୁ। ଆକ୍ଚୁଆଲି ମୁଁ ଟିକେ ନାକୁରୁ ପେଟ ବାହାରିଗଲାଣି, ସେଥିପାଇଁ ଜୋତା ଫୋତା ହେରିଆ ଲଗେଇକିରି ମୁଁ ବହୁତ ବାଟ ଚାଲିକି ଆସିଲିଣି ଭାରି। ଆଜି ବୋଲି ନୁହେଁ, ଭୁବନେଶ୍ୱରରେ ମଧ୍ୟ ଏଇ 7-8 ଦିନ ଖଣ୍ଡେ ହେଇଯିବ, ମୁଁ ସକାଳୁ ଚାଲେ ଟିକେ ନାକୁରୁ। ଆଉ ମୁଁ କହିଲି ଘରେ ଥିଲି, ନିଦ ଟିକେ ଜଲ୍ଦି ଭାଙ୍ଗିଗଲା। ମୁଁ କହିଲି ଆଉ କାହିଁ ଯିବା, କାହିଁକି ପଳେଇ ଆସିଲି, ବାଇକ୍ ନେଇକି ଆସିଲି। ଭାନୁ ଘରେ ଆମର ସେଇଠି ଘର ପାଖରେ ଭାନୁ ଘରେ ଗାଡ଼ି ରଖିଦେଇ ତାକୁ ଚାବି ଦେଇଦେଲି। କାହିଁକିନା ମୁଁ ପଳେଇବି ସିନା, ଚାଲି ଚାଲିକା ପଳେଇବି, ବହୁତ ବାଟ ପଳେଇବି। ଆଇଲା ବେଳକୁ ଭାନୁକୁ କହିବି, ଭାନୁ ନେଇକି ଆସିବ, ଯିବା ଏକାଥରେ ମାଛ ଫାଛ ହେରିକା ନେଇକିରି ସକାଳୁ ସକାଳୁ ପଡ଼ିଥିବ ଜଗତସିଂହପୁରରେ, ନେଇକିରି ମାଛ ହେରିକା ଆସିବ। ଆଉ ତ ଏମିତି ଆଚ୍ଛା, ଆପଣଙ୍କୁ ମଧ୍ୟ ମୁଁ କହି ରଖୁଛି କି ସକାଳୁ ଉଠି ଟିକେ ଚଲାଚଲି କରନ୍ତୁ। କିଛି ନହେଲେ ନାହିଁ ଝାଳ ଟିକେ ବାହାରିବ। କିଛି ନହେଲେ ନାହିଁ ବାହାରେ ନ ଚଲାଚଲି କଲେ ଘର ଭିତରେ ଚଲାଚଲି କରନ୍ତୁ। ନଚେତେ ଘର ଆପଣଙ୍କ ନିଶ୍ଚିନ୍ତ ଛାତ ଘର ତ ଆଜିକାଲି ତ କାହାର ମାଟି ଘର ଆଉ ନାହିଁ, ସମସ୍ତଙ୍କର ଛାତ ଘର। ଆଉ ଛାତ ଘରେ ସମସ୍ତେ ତା ଉପରେ ଚଲାଚଲି କରନ୍ତୁ, କାହିଁକିନା ନିଜ ସ୍ୱାସ୍ଥ୍ୟ ଭଲ ରହିବ। ମୋ ବାଗିଆ ନୁହଁ, ମୁଁ ଗଧ ପୁରା 2 ବର୍ଷ 3 ବର୍ଷ ହେଲା ଶୋଇପଡ଼ିଥିଲି। ଦେଖ ମୋ ପେଟ ବାହାରିଗଲାଣି କେମିତି, ପୁରା ପେଟ ବାହାରିଗଲା। ଡ୍ରେସ୍ ଫ୍ରେସ୍ ପିନ୍ଧିଲା ବେଳକୁ ଟିକେ ଅବାଗିଆ ଲାଗୁଛି। ଆକ୍ଚୁଆଲି ଗୋଟେ କିଛି ନାହିଁ, ଗୋଟେ ଏପିସୋଡ଼ ପଳେଇ ଆଇଲିଣି, ମୁଁ ବୁଢ଼ା ହେଇଗଲିଣି। ଫିର୍ ବି ଆଗରୁ 2 ବର୍ଷ ଖଣ୍ଡେ ହେବ ମୁଁ ଜିମ୍ ଫିମ୍ ଯାଉଥିଲି, ଆଉ ଛାଡ଼ିଦେଲି, ସମୟ ହେଲାନି ଠିକ୍ସେ। ତାପରେ ଟିକେ ଏପଟ ସେପଟରେ ରହିଗଲେ। ଏବେ ତ ଗୋଟେ ଏପିସୋଡ଼ ସାରିକି ବାପା ହେଇଗଲେଣି ମୁଁ, ଫିର୍ ବି ମୋ ପେଟ ଟିକେ ବାହାରିଗଲାଣି, ସେଥିଲାଗି ମୁଁ ଚାଲୁଛି, ନହେଲେ ଜମା କଷ୍ଟ କରିବା ଲୋକ ମୁଁ ନୁହଁ। ହେଇଗଲେଣି ତ ଭାଇ, ରସଲପୁର ହେବ, ରସଲପୁର ପରେ ଜଗତସିଂହପୁର ଯିବା, ମାଛ ହରିଆ ନେଇକି ପଳେଇ ଆସିବା ଚାଲି ଚାଲିକା ପୁଣି। ସରି, ଚାଲିକି ଆସିବାନି, ଭାନୁକୁ ଫୋନ୍ କରିବା, ଭାନୁ ଯିବ ଗାଡ଼ି ନେଇକି ଆସିବ। ବହୁତ ସମୟ ଚାଲି ହେଇଗଲାଣି, ଝାଳ ବାହାରିଗଲେ ଗଲା ଆଉ, ନା କ'ଣ କହୁଛ? ଯିବା, ଭିଡ଼ିଓ ଏମିତି ଗପିଲେ ତ ବହୁତ ଗପିବି ଧରିକିରି। ଆଉ ଯିବା ପୁଣି, ଆଉ ମାଛ ହରିଆ ନେଇକି ଆଇଲେ ଗାଧେଇକିରି ଲିଜୁକୁ ଯିବା ନେଇକି ଆସିବା। ଯେମିତି ଆପଣମାନଙ୍କୁ ଗତ ଥର ଭିଡ଼ିଓରେ ଆପଣଙ୍କୁ କହିଥିଲି, ଲିଜୁର ମାଉନକୁ ଯିବା ନେଇକି ଆସିବା ତାଙ୍କ ଘରୁ। ଆସିବା, ଆଜି ରହିବ, ପୁଣି କାଲି ତାକୁ ଛାଡ଼ି ଦେଇକିରି ପୁଣି ଭୁବନେଶ୍ୱର ଯିବା ଭାରି। କାଲି ଛାଡ଼ି ଦେଇକି ସେ ତାର ଅଫିସ୍ ତାର ଯିବ ଧରିକିରି, ମୁଁ ମୋର ଭୁବନେଶ୍ୱର ପଳେଇବି। ଆଉ ଭୁବନେଶ୍ୱରରେ ଚାଲେ, ଅଳ୍ପ ବାଟ ଚାଲେ, ଚାଲିକି ଆସିକି ମଟର ଫଟର ଚଲାଏ, ମୋ କାମରେ ରହିଯାଏ। ଆଉ ଯିବା, ଗପୁଥିଲେ ଏମିତି ଆପଣମାନଙ୍କ ସହିତ ଗପୁଥିବି ଧରିକି। ମିଶନ ସକ୍ସେସ୍ ଏଇ ଜାଗାରୁ ହେଇଗଲାଣି, ଆଉ ମାତ୍ର ସେଠୁ 50 ମିଟର ଜଗତସିଂହପୁର। ତ ଏଇ ଜାଗାରୁ ମାଛ ଫାଛ ନେଇକିରି ପୁଣି ଘରକୁ ପଳେଇବା। ଆଉ
ପାଖାପାଖି 3 କିଲୋ ହେବ, ନେଇଯାଉ ଜାଗା ହବ ଖାଇବ।
ଫେରିଲା ଟାଇମ୍ରେ ଭାଇ ଜଣେ ଦେଖାହେଲେ, ଆଉ ହିଟମ୍ୟାନ୍, ଆଉ ତାଙ୍କ ସାଙ୍ଗରେ ଲିଫ୍ଟ ମାଗିକି ମୁଁ ତାଙ୍କ ସାଙ୍ଗରେ ରସଲପୁର ଯାଇ ପଳେଇ ଆସିଲି। ଆଉ ଇଏ ହେଉଛନ୍ତି ଆମ ଜଣେ ଦାଦା ହେବେ, ଆମ ବଗୁଲା ଦାଦା, ଆଉ ଗାଁର ଜଣେ। ଆଉ ତ ସିଏ ଦେଖାହେଲେ ଯେହେତୁ ପୁରା ଘର ଯାଇ ଚାଲି ଆସିଲୁ କଥା ହେଇକି ଆମେ। ଆଉ ସମୟ ଯେମିତି 10ଟା 5 ହେଇଗଲାଣି। ଆଉ ଏଇ ଚପଲଟା ଆଣିଥିଲି, ତ ଯିବା ଲିଜୁକୁ ନେଇକି ଆସିବା, ଲେଟ୍ ହେଇଗଲାଣି। ତାପରେ ଗାଡ଼ି ଟିକେ ନେବା ନାହିଁ, କାହିଁକି ନା ଗାଡ଼ି ଟିକେ ନେବାନି, ଯଦି ହେଲା ସ୍କୁଟି ନେଇକି ଯିବା। କାହିଁକି ନା ଭାନୁ କହୁଥିଲା 2ଟା ଆମ୍ବ ଦେବ, ତା ନାନୀ ଘରକୁ ଦେବ, ଆଉ ତା ନାନୀ ଘରକୁ ଦେବ, ଆଉ ତା ଭାଇ ଆସିକିରି ନେଇଯିବେ ଧରିକିରି ଚାରିପଲିଆ ପାଖରୁ। ତ ଏମିତି ବାହାରି ଯାଇଥିଲି। ତ ଯିବା, ଯଦି ହେଲା ଟୁକୁ ଫୋନ୍ କରେ, ଟୁକୁ ଫୋନ୍ କୁଆଡ଼େ ଯାଇଛି ବୋଧେ। ସ୍କୁଟିଟା ଆଣିଲେ ଟିକେ ବେଟର୍ ହେବ, ପଳେଇବା, ତ ମାମୁଁ ନେଇକି ଆସିବା। ଆଉ ଘରୁ କିଛି ଖାଇକି ଆସିନଥିଲି, ଆଉ ଏଇଠି କଲେଜ ଛକ ଭିତରେ ଦହିବରା ଖାଇଦେଲି। ସେଠି ଯେହେତୁ ଝିଅମାନେ ଥିଲେ, ମୋତେ ଭିଡ଼ିଓ କରିବା ପାଇଁ ଲାଜ ଲାଗେ। ଯେମିତି ଜାଣିଥିବେ ଆପଣମାନ ଭାଇକି, ସରି, ଆପଣଙ୍କ ଭାଇ ମାନେ ମୁଁ ଜାଣିଥିବେ ଆପଣମାନେ, ମୋତେ ଲାଜ ଲାଗେ। ଆଉ ଭାନୁ ବୋଉ ଯେମିତି କହୁଥିଲେ, ଆମ୍ବ ଦେଇଛି ପୁରା ଇଏ, ତାଙ୍କ ଭାଇ ଆସିକି ଚାରିପଦିଆ ପାଖରୁ ନେବେ। ଆଉ ଦୁଇଟା ଦେଇଛି ଧରିକିରି ଏ ଜରିରେ ପଲିଥିନରେ ବଇଛି। କହିଲା ଗୋଟେ ଖଟା ଆମ୍ବ, ଗୋଟେ ମିଠା ଆମ୍ବ, ଏଇଟା ଭାଉଜ ଘରେ ନେଇକି ଦେଇଦେବୁ। ଦେନ୍ ସେଠି ତାଙ୍କ ଭାଇକି ଦେଇକି ତାପରେ ଲିଜୁ ଘରକୁ ଯିବା। ଲିଜୁ ବାହାରି ଗଲେ ଶାଶୁ ଘର। ଏବେ ଏଇରେ କ'ଣ ପୁରେଇଛୁ? ଲିଜୁ ତାଙ୍କର ଆସିକିରି ଘରେ ଅବସ୍ଥିତ। ସାଙ୍ଗେ ସାଙ୍ଗେ ଫ୍ୟାନ୍। ଏ ବ୍ୟାଗରେ ସବୁ କ'ଣ ଅଛି?
ଏଇଟା ଦେଖୁନ, ଏଇଟା କଣ ଦରକାର ଥିଲା? ସେ ତାର ପୁରେଇଛି, ସେ ତାର ଆଣିଛି। ସେ ଯାହା ଯୋଉଠୁ ଅଛି ପୁରେଇ ଦେବେ।
ଗୋଟେ ଗୋଟେ ମୋ ପ୍ୟାଣ୍ଟରେ ପଡ଼ିବ। କାଲି ଖାଇସାରିଲା ପରେ ଆଉ ଭିଡ଼ିଓ ଆଉ ହେଇନଥିଲା। ମୁଁ ଆସିଲି, ଯାହା ଦେଖିଲି ଆପଣମାନେ ଖୁମ୍ପି ଫୁମ୍ପି ଭଙ୍ଗା ହେଲା, ତାପରେ ଶୋଇପଡ଼ିଲି, ଆଉ ଭିଡ଼ିଓଟିକୁ ଏଣ୍ଡ କରିନି। ତ ଏମିତି ଏଇକିନା ବାହାରି ଗଲି, ଗାଧେଇ ପଡ଼ିଲି, ଗାଧୁଆ ସରିଗଲାଣି। ଆଉ ଲିଜୁକୁ ନେଇକି ଯିବି, ତାଙ୍କ ଘରେ ଛାଡ଼ିବି, ତାପରେ ଆସିବି, ତାପରେ ଏଇଠୁ ବ୍ୟାଗ୍ ଫ୍ୟାଗ୍ ନେଇକି ଯିବି। ଆଉ ତ ଯାଏ ଯିବା, ଲିଜୁକୁ ତାକୁ ନେଇକି ଯିବା। ଲିଜୁ ତାର ବ୍ୟାଗ୍ ଫ୍ୟାଗ୍ରେ ପୁରେଇ ଦେଇଛି। କ'ଣ ଇଏ ଆମ୍ବ, ଖାଲି ତ ଆମ୍ବ ହଉ। ଆଉ ଇଏ ଲିଜୁ ତା ଜିନିଷପତ୍ର ଯାହା ପୁରେଇ ଦେଇଛି। ଯିବା, ଲିଜୁକୁ ଛାଡ଼ିବା, ମାମୁଁ ତାଙ୍କ ଘରେ ଛାଡ଼ିକି ତାପରେ ଆସିବା। ଲିଜୁକୁ ତାଙ୍କ ଘରେ ଛାଡ଼ିକିରି ପୁଣି ଆସିକିରି ପୁଣି ବାଇକ୍ ନେଇକି ପଳେଇବି, ଯେହେତୁ ସ୍କୁଟି ନେଇକି ଆଉ ଯିବ ନା। ବ୍ଲଗ କାଲି ମୁଁ ତାହେଲେ ଷ୍ଟାର୍ଟ ପ୍ରୋବ୍ଲେମ୍ ଦେଖେଇଲା, ଗାଡ଼ିଟା ବନ୍ଦ ହେଇଯାଉଛି ଆଉ ମନକୁ ବନ୍ଦ ହେଇଯାଉଛି ଗାଡ଼ିଟା। ଫାଇନାଲି ଲିଜୁକୁ ଛାଡ଼ିକି ଯାଇକି ଆଇଲି, ବାହାରିଗଲି, ଯିବା। ସମୟ ବର୍ତ୍ତମାନ ଭାଇ 8:30 ହେଇଗଲାଣି। ତାଙ୍କୁ ତା ଘରେ ଛାଡ଼ିଦେଲି, ସେ ତାର ଯିବ, ତାର ଟିକେ ଫ୍ରି ହେଇକି ତା ଅଫିସକି ଯିବ। ଆମେ ଚାଲିଲୁ ଆମ ବାଟରେ। ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିଦେଇଛି। ଏ ହେଲମେଟଟା ଗୁଡ଼ୁ ଆଇଲା ବେଳେ ମୋ ହେଲମେଟଟା କ'ଣ ହେଲା? ଆଉ ଗୁଡ଼ୁ ଏ ହେଲମେଟଟା ନେବାକୁ ପଡ଼ିବ, ସେ ନନା ଘରୁ ଆଣିଥିଲି। ହଁ, ପକାଅ। ଅଡ଼ଶପୁର କତିରେ ଖାଇକି ପଳେଇ ଆସିଲି ବାଟେ ବାଟେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ପୁଣି ଥରେ ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।